ସୋସିଆଲ ମିଡ଼ିଆରେ ବୋଧହୁଏ ବିଜୁ ଜନତା ଦଳ ସର୍ବାଧିକ ଯାହାକୁ ଗାଳିମନ୍ଦ କରୁଛନ୍ତି ସାରା ଓଡ଼ିଶା ଲୋକ, ସେ ହେଉଛନ୍ତି ଲେଲିନ ମହାନ୍ତି। ସେ ତ କାଠେଇକି ସହୁଛନ୍ତି, ମନର ବ୍ୟଥାକୁ ଶୁଣିକି ରହୁଛନ୍ତି। ସେ ରାଜ୍ୟସଭା ଯିବା ଉପଯୋଗୀ ଲୋକ ନୁହଁ ବା? କଲେଜରେ ପ୍ରେସିଡେଣ୍ଟ ହେଇଥିଲେ। ପ୍ରତାପ ଜେନା ଛାତ୍ର ରାଜନୀତିରୁ ଆସିଥିଲେ, ସେ କ'ଣ ଯାଇପାରିବେନି ରାଜ୍ୟସଭା? ଏବଂ ଏଇ ଆଜି ତେଣୁ ଏଇ ଯେଉଁ ରାଜନୀତିର ଭିତରେ ଆଜି ଯେଉଁ ଓଡ଼ିଶାରେ ଏବଂ ଭାରତୀୟ ରାଜନୀତି ଭିତରେ ରାଜ୍ୟସଭା ଇଲେକ୍ସନକୁ ନେଇକି ଆପଣ ଦେଖିବେ, ବିଜୁ ଜନତା ଦଳ ଯେଉଁ ଦୁଇ ଜଣ ପ୍ରାର୍ଥୀ କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ କରିଛି। ଗୋଟେ ମନମୋହନ ସାମଲ କରିଥିଲେ ରାଜ୍ୟସଭାପତି, ଆଉ ଜଣେ ସୁଜିତ କୁମାର କରିଛନ୍ତି। ସୁଜିତ କୁମାରଙ୍କ ସୃଷ୍ଟି ହେଇଥିଲା ବିଜୁ ବାବୁଙ୍କ ଝିଅ ଗୀତା ମେହେଟା ତାଙ୍କୁ ସୃଷ୍ଟି କରିଥିଲେ, ରାଜନୀତିକି ଆଣିଥିଲେ। ରାଜନୀତିରେ ପଦପଦବୀ ବିଜୁ ଜନତା ଦଳ ପାଇଲା ସହିତ କିମ୍ବା ଏବେ ଯାଇକି ରାଜ୍ୟସଭାକୁ ଯାଇଛନ୍ତି। ଆଉ ଜଣେ ପ୍ରାର୍ଥୀ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ପୂର୍ବ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ନାତି। ତତ୍ସହିତ ସେ ଗ୍ରାଉଣ୍ଡ ଜିରୋରୁ ଆସିଛନ୍ତି ରାଜନୀତିକି। ସେ ପ୍ରଥମେ ରାଉରକେଲା ମ୍ୟୁନିସିପାଲିଟିରୁ କାଉନସିଲର ହେଲେ, ତାପରେ ଆସିଲେ ଏମ୍ଏଲ୍ଏ ହେଲେ। ଏମ୍ଏଲ୍ଏ ସହିତ ଶିଳ୍ପମନ୍ତ୍ରୀ ବିଜୁବାବୁଙ୍କ ସରକାର ହେଇଥିଲେ। ତାପରେ ରାଜ୍ୟସଭା ଗଲେ। ରାଜ୍ୟସଭାରେ ଦୁଇଟି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ କାମ କରିଛନ୍ତି, ଜଣେ ଦେବେଗୌଡ଼ ଏବଂ ଆପଣଙ୍କର ଦେଖିବେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ। ତେଣୁ ବିଜୁ ଜନତା ଦଳ ବି ଯଦି ତିଆରି ହେଲା ବେଳେ, ବିଜୁ ଜନତା ଦଳକୁ ତିଆରି କରିବାରେ ଯଦି ପ୍ରମୁଖ ବିନ୍ଧାଣୀ କିଏ ତାହେଲେ ସେ ହେଉଛି ଦିଲ୍ଲୀପ ରାୟ। ଏବଂ ଦିଲ୍ଲୀପ ରାୟ ବିଜୁ ଜନତା ଦଳକୁ ବଞ୍ଚାଇବା ପାଇଁ ସେତେବେଳେ ପ୍ରତ୍ୟେକ ସମୟରେ ନବୀନ ପଟ୍ଟନାୟକ ବାରମ୍ବାର ଫୋନ୍ କରୁଥିଲେ, "ଦିଲ୍ଲୀପ, ଯେଉଁ ନିଡ୍ ମନି, do something", ଏଇଭଳିଆ ଫୋନ୍ କରିକି ବାରମ୍ବାର କହୁଥିଲେ। ତେଣୁକରି ଆଜି ଯେଉଁ ରାଜନୀତି ଭିତରେ ଆସିଛି ଏବଂ ଯେଉଁ ଦିଲ୍ଲୀପ ରାୟଙ୍କୁ ଯେଉଁ ରାଜନୀତି ଭିତରେ ଆସୁଛି, ବିଜୁ ପ୍ରେମୀ, ଓରିଜିନାଲ ବିଜୁ ପ୍ରେମୀ, ନକଲି ବିଜୁ ପ୍ରେମୀ ଭିତରେ ଲଢ଼େଇ ହେଉଛି। ଓରିଜିନାଲ ବିଜୁ ଲିଗାସି, ନକଲି ବିଜୁ ଲିଗାସି ଭିତରେ ଲଢ଼େଇ ହେଉଛି। ବିଜୁ ପଟ୍ଟନାୟକ ଭଲ ପାଉଥିବା, ହୃଦୟରେ ଭଲ ପାଉଥିବା ଲୋକ ଏବଂ ପାଟିରେ କହୁଥିବା ଲୋକ, ପଛରେ କିକ୍ ମାରୁଥିବା ଲୋକମାନଙ୍କ ଭିତରେ ଲଢ଼େଇ ହେଉଛି। ତେଣୁ ନିଶ୍ଚିତ ଭାବରେ ସେଇ ବିଜୁବାବୁଙ୍କ ଯେଉଁ ନୀତି ଆଦର୍ଶ ଭିତରେ, ବିଜୁବାବୁଙ୍କ କାର୍ଯ୍ୟକ୍ରମ ଭିତରେ, ବିଜୁବାବୁଙ୍କ ସ୍ୱପ୍ନକୁ ନେଇ ଓଡ଼ିଶା ରାଜନୀତି ଯେଉଁଭଳି ପ୍ରତ୍ୟେକ ସମୟରେ ଯେଉଁ ହଲଚଲ ହୁଏ ଏବଂ ଗୋଟେ ବ୍ୟକ୍ତି ନାଁରେ ଯେତେବେଳେ 24-25 ବର୍ଷ ଗୋଟେ ସରକାର ଥିଲା, ଏବେ ବି ବିରୋଧୀ ଦଳର ଅଛି, ସେଇ ରାଜନୀତିକି ଯଦି ବଞ୍ଚେଇ ରଖିବାର ଅଛି, ଆଗକୁ ବଢ଼େଇବାର ଅଛି ଏବଂ ସିଏ ଯେଉଁ ବିଜୁବାବୁ ଭଳିଆ ଜଣେ ଶିଳ୍ପପତି କନଭର୍ଟ ହେଇଥିଲେ ପଲିଟିକାଲ ଲୋକଙ୍କୁ, ପ୍ରବାଦ ପୁରୁଷ ହେଇଥିଲେ, ଉତ୍ତୁଙ୍ଗ ପୁରୁଷ ହେଇଥିଲେ, ଏଇସବୁ ଯେଉଁ ନାନା ପ୍ରକାର ଯେଉଁ ଆମର କାର୍ଯ୍ୟକ୍ରମ ଅଛି ବିଜୁବାବୁଙ୍କୁ ନେଇକି, ବିଜୁବାବୁଙ୍କ ଇତିହାସକୁ ନେଇକି, ବିଜୁବାବୁଙ୍କର କାର୍ଯ୍ୟକ୍ରମକୁ ନେଇକି, କାର୍ଯ୍ୟଶୈଳୀକୁ ନେଇକି, ତାକୁ ବଞ୍ଚେଇ ରଖିବା ହେଲେ ଦିଲ୍ଲୀପ ରାୟଙ୍କୁ, ବିଜୁବାବୁଙ୍କୁ ପ୍ରକୃତରେ ଯେଉଁ 48 ବିଧାୟକ ଅଛନ୍ତି କି 50 ବିଧାୟକ ଅଛନ୍ତି ବିଜୁ ଜନତା ଦଳରେ, ସେମାନେ ପୂର୍ଣ୍ଣ ମାତ୍ରାରେ ଭୋଟ ଦେବା ଦରକାର। ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା। ଆହୁରି ସେ ବିଜୁବାବୁଙ୍କ ସ୍ୱପ୍ନ, ହଁ, ଦିଲ୍ଲୀପ ରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ଦରକାର, ଇତିହାସ ରଚିବା ଦରକାର ଦିଲ୍ଲୀପ ରାୟକୁ। କାହିଁକିନା ବିଜୁ ଜନତା ଦଳର ବୀଜ ବୁଣିଥିଲା ଦିଲ୍ଲୀପ ରାୟ। ସେତେବେଳେ ଏଇ ଦେବୀ ମିଶ୍ର ଦୌଡ଼ି ଯାଉଥିଲେ ପଇସା ଆଣିବାକୁ ଏଠିକି ମେଫେୟାର ହୋଟେଲ ଠିକି। ଏଇ ପ୍ରତାପ ଜେନା ଦୌଡ଼ି ଯାଉଥିଲେ ପଇସା ଆଣିବାକୁ। ଏବଂ ଲାଷ୍ଟ ଆପଣ ଦେଖିବେ, ଯେତେବେଳେ ଆପଣଙ୍କର ଗୋଟେ ଉଦାହରଣ ପ୍ରତାପ ଜେନାଙ୍କର ମୁଁ ଦେଉଛି, କାହିଁକିନା ଯଦି ଧର୍ମ ସଙ୍କଟ ସେମାନେ ନ ପଡ଼ିବାକୁ ଚାହୁଁଛନ୍ତି, ଯମ ଯନ୍ତ୍ରଣା ନ ଭୋଗିବାକୁ ଚାହୁଁଛନ୍ତି, ତାହେଲେ ବିଜୁ ଲିଗାସିର ପ୍ରକୃତ ଦୟାଦ ଦିଲ୍ଲୀପ ରାୟକୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।